ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏତେ ଦିନ ହେଲାଣି ତ ସବୁ ଟ୍ରାଭେଲିଂ ଭିଡ଼ିଓ ବନଉଥିଲା, ଆଜି ଭାବିଲୁ ଟିକେ ବ୍ଲଗ୍ ବନେଇବା। ତ ଆଜି ହେଉଛି ଗୁଗି ମିସ୍ଙ୍କର ବର୍ଥଡେ। ତ ଗୁଗି ଆଜି କହିଲା କି ମାମା, ମିସ୍ଙ୍କ ବର୍ଥଡେ ମନେଇବା, ମିସ୍ଙ୍କ ପାଇଁ କିଛି ଭଲ ୟମି ୟମି ସା ଖାନା ବନେଇବା। ସେଥିପାଇଁ ଆମେ ଡିସାଇଡ୍ କଲୁ କି ମିସ୍ଙ୍କର କିଛି ଫେଭରେଟ୍ ବନେଇବା, ଯେମିତିକି ମିସ୍କୁ ଭଲ ଲାଗେ ଚିକେନ୍ ଫ୍ରାଏଡ୍ ରାଇସ୍ ଆଉ ମଞ୍ଚୁରିଆନ୍। ତ ଆମେ ଆଜି ସେଇଟା ଭାବିଛୁ, ପ୍ଲାନ୍ କରୁଛୁ ମିସ୍ଙ୍କ ପାଇଁ ବନେଇବା ପାଇଁ। ଆସନ୍ତୁ ମୋ ସହିତ।
Deep within, here we go. But somehow I'm caught in the middle. Is this the end before we've even begun? Should I work against the flow? A drop in the ocean so endless. Reaching for our moments miles above. I just need one. Diving in to all this endless space. Falling stars, but still I see you. Sweet escape, a lovely start, but letting go's the hardest part. Swimming in this deep, deep blue. Hold my breath, looking up. Life moves in waves, it keeps changing. Catch a glimpse of what was you and me. It's gone again. Sinking in, back on the shore. One foot in front of the other. Close my eyes and feel you hold my hand just like you used to back then. These hopes dance.
ତ ସାଙ୍ଗମାନେ, ୟାକୁ ବର୍ତ୍ତମାନ ଆମେ 10 ମିନିଟ୍ ରେଷ୍ଟ ପାଇଁକା ଛାଡ଼ିଦେବା। ଯେଉଁ ଚାଉଳ ଆମେ ଫ୍ରାଏଡ଼୍ ରାଇସ୍ ପାଇଁ ବନେଇବା, ତାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ପାଖାପାଖି 75% କୁକ୍ ହେଲା ଯାଏଁ ଆମେ ରଖିବା। ତାପରେ ଆମେ ୟାକୁ ଫ୍ରାଏଡ଼୍ ରାଇସ୍ରେ ୟୁଜ୍ କରିବା। ଆଜି ମିସ୍ ଗୋଟେ ସରପ୍ରାଇଜ୍ ଦେବା। ତାର ଅଲରେଡ଼ି ତ ଟ୍ୟୁସନ୍ ସରିଯାଇଛି। ତାଙ୍କୁ ଆମେ ଡାକିଛୁ, ଏମିତି ଟିକେ କାମ ଅଛି ଆସିବ କହିକି। ତାଙ୍କୁ ପୁରା ସରପ୍ରାଇଜ୍ ଦେବା ଗୋଟେ ଆଜି ବନେଇକି ଗୋଟେ ଲଞ୍ଚଟେ। କେମିତି ମୁଁ ବନଉଛି ତାର ପୁରା ୱାନ୍ ବାଇ ୱାନ୍ ଷ୍ଟେପ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ଆସନ୍ତୁ ମୋ ସହିତ। ଏଠି ମଞ୍ଚୁରିଆନର ବଲ୍ ଯୋଉ ବନାଯାଏ, ତା ପାଇଁକା ମୁଁ ଏଠି କ୍ୟାବେଜ, ଅନିୟନ ଆଉ କିଛି ଗାର୍ଲିକକୁ ପୁରା ଫାଇନଲି ଚପ୍ କରିକି ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚପର ୟୁଜ୍ କରିଛି ଏସବୁ ଚପ୍ କରିବା ପାଇଁକା। ନହେଲେ ଏଇତକ କରିବା ପାଇଁକା ବହୁତ ଅଧିକ ଟାଇମ୍ ଲାଗିବ ଆଉ ଏମିତି ଫାଇନଲି ଚପ୍ କେବେ ବି ହବନି। ତ ଏଥିପାଇଁକା ଚପରରେ ମୁଁ ଆରାମସେ 5 ମିନିଟ୍ସ ୟାକୁ ଚପ୍ କରିନେଲି। ତ ନେକ୍ସଟ ମୋର ଅଛି ଫ୍ରାଏଡ୍ ରାଇସ୍ ଯୋଉଟା ବନେଇବି, ତା ପାଇଁକା ମୁଁ ଏଠି କିଛି କିଛି ଜିନିଷ କାଟିକି ରଖିଛି। ଦେଖନ୍ତୁ କ'ଣ କ'ଣ ମୁଁ ସବୁ କାଟିଛି। ଏଠି ମୁଁ ସବୁ ଭେଜିଟେବଲ୍ସକୁ ମିକ୍ସ କରିଦେଇଛି କଟ୍ କରିକି। ଯେମିତିକି ଫ୍ରାଏଡ୍ ରାଇସ୍ ପାଇଁକା ମୁଁ ଏଠି କ୍ୟାବେଜ, ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ ଭଲସେ ଚପ୍ କରି ନେଇଛି। ଆଉ ଏଠି କିଛି ପିଆଜ ଆଉ କିଛି ରସୁଣ କାଟିକି ରଖିଦେଇଛି ଆଉ କିଛି ଅଦା, ଆଉ ଏଇଠି ରହିଛି ଆମ ଧନିଆ ପତ୍ର। ଏମିତି ସବୁ ଫ୍ରାଏଡ୍ ରାଇସ୍ ପାଇଁକା ବି ମୁଁ ସବୁ ସବଜି ଗୁଡ଼ା କାଟି ଦେଇଛି। ଯେହେତୁ ଚିକେନ ଆଉ ଅଣ୍ଡାର ଫ୍ରାଏଡ୍ ରାଇସ୍ ବନିବ, ସେଥିପାଇଁକା ଭେଜିଟେବଲ୍ସ ମୁଁ ଟିକେ ମିନିମମ୍ ରଖିଛି, କାହିଁକିନା ସେଥିରେ ଅଲରେଡି ଆସିବ ରାଇସ୍ ସହିତ ଚିକେନ ଆଉ ଆମର ଅଣ୍ଡା ଆସିବ। ତେବେ ଏତିକି ଭେଜିଟେବଲ୍ସ ମିନିମମ୍ ମୁଁ ପାଖାପାଖି 9ରୁ 10 ଜଣଙ୍କ ପାଇଁକା କରୁଛି। ତ ସାଙ୍ଗମାନେ, ଏବେ ନେକ୍ସଟ ଆମର କାମ ହେଉଛି ଆମର ଯୋଉ ମଞ୍ଚୁରିଆନର ବଲ୍ସ, ତାର ମିକ୍ସଚରଟା ଆମେ ପ୍ରିପାରେସନ କରିଦେବା। ଦି ଭେଜିଟେବଲ୍ସ ଆଉ ସବୁ ଅନିୟନ, ଗାର୍ଲିକ ତ ଆମେ କାଟିକି ପକେଇ ଦେଇଛେ। ଆ ଦେହରେ କିଛି ସଲ୍ଟ, ଏସବୁ ଯୋଉ ମସଲା ଅଛି, କର୍ଣ୍ଣଫ୍ଲୋର ଅଛି, ସେ ସବୁକୁ ଆଡ୍ କରିକି ଆମେ ଗୋଟେ ହାଲକା ଯେମିତି ଗୋଟେ ବାଇଣ୍ଡ ହେଇପାରିବ, ସେଇ ଟାଇପ୍ ଗୋଟେ ମିକ୍ସଚରଟା ପ୍ରିପେୟାର କରିଦେବା। ଚାଲନ୍ତୁ ଦେଖିବା ମୁଁ ଏଥିରେ କ'ଣ କ'ଣ ସବୁ ଆଡ୍ କରୁଛି। ପାଖାପାଖି 2 ଟେବୁଲ ସ୍ପୁନର କର୍ଣ୍ଣଫ୍ଲୋର ଆଡ୍ କରୁଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଟିକେ କ୍ୱାଣ୍ଟିଟିର କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିବା, ଟିକେ ଜଷ୍ଟ ଫ୍ଲେଭର ଏନହାନ୍ସ ପାଇଁକା। ଆପଣ ଏଠି ଚାହିଁବେ ତ କଞ୍ଚା ଲଙ୍କା ବି ଛୋଟ ଛୋଟ ସ୍ଲାଇସ୍ କରିକି ଆପଣ ଏଠି ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଆମ ଘରେ ଛୋଟ ପିଲା ଅଛନ୍ତି, ତ ଆମେ ଏଠି ୟୁଜ୍ କରୁନୁ କଞ୍ଚା ଲଙ୍କା। ଆମେ ଏଠିକି ଅଳ୍ପ ଟିକେ ଜଷ୍ଟ ଫ୍ଲେଭର ଏନହାନ୍ସ ପାଇଁକା ଅଳ୍ପ ଟିକେ କ୍ୱାଣ୍ଟିଟିର କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରୁଛୁ, ଜଷ୍ଟ ଟିକେ ହାଲକା ସ୍ପାଇସିନେସ୍ ପାଇଁକା। ଆପଣ ଯେତିକି ସ୍ପାଇସି ଖାଆନ୍ତି, ତା ଆକର୍ଡ଼ିଂଲି ଆପଣ ସ୍ପାଇସିନେସ୍ ଆଡ଼୍ କରିପାରିବେ। ତ ୟା ପରେ ନେକ୍ସଟ ସାଙ୍ଗମାନେ, ଆମେ ୟା ଦେହରେ ଆଡ଼୍ କରିବା ଗୋଟେ ଅଣ୍ଡା। ଗୋଟେ ଅଣ୍ଡା ଆଡ଼୍ କଲେ କ'ଣ ହେବ? ଏଇଟା ଗୋଟେ କ୍ରିସ୍ପି ବନେଇବ ବଲ୍ସକୁ, ପ୍ଲସ୍ ବାଇଣ୍ଡିଂରେ ବି ହେଲ୍ପ କରିବ। ତ ଚାଲନ୍ତୁ, ଗୋଟେ ଅଣ୍ଡା ୟା ଦେହରେ ଏବେ ଭାଙ୍ଗିକି ଆଡ଼୍ କରିଦେବା। ତ ସାଙ୍ଗମାନେ, ଏଠି ବାଇଣ୍ଡିଂ ଟିକେ ଆଉ ଷ୍ଟ୍ରଙ୍ଗ କରିବା ପାଇଁକା ଏଠି ମୁଁ 2 ସ୍ପୁନର ବେସନ ୟୁଜ୍ କରୁଛି। କିନ୍ତୁ ଆପଣ ଟିକେ କ୍ରଞ୍ଚିନେସ୍ ପାଇଁକା 2 ସ୍ପୁନ୍ କର୍ଣ୍ଣଫ୍ଲୋର ଆଉ 2 ସ୍ପୁନ୍ ବେସନ ଯଦି ୟୁଜ୍ କରିବେ, ବେସନଟା ଏକ ତ ବାଇଣ୍ଡ କରିବ, ଆପଣ ତାକୁ ଖାଇଲା ବେଳେ ବି ଆପଣଙ୍କୁ ସେଇ ଯେଉଁ ପକୋଡ଼ାର ଯେଉଁ ଯେମିତି ସଫ୍ଟନେସ୍ ଆସେ, ସେ ସଫ୍ଟନେସ୍ ବି ଆପଣଙ୍କୁ ଫିଲ୍। ସେଥିପାଇଁକା 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ବେସନ। ଏବେ ଚାଲନ୍ତୁ ମିକ୍ସ କରିଦେବା।
ମୁଁ ଯେତେବେଳେ ଗୋଟେ ଛୋଟ ଛୋଟ ବଲ୍ ବନାଉଛି, ଏଇଟା ବିଲକୁଲ ବି ଆଉ ମତଲବ ଫେଲୁନି। ଦେଖନ୍ତୁ, ପୁରା ସେପ୍ରେ ରହୁଛି। ଏତିକି ହିଁ ଆମକୁ ଦରକାର କନସିଷ୍ଟେନ୍ସି। ଆପଣ ବିଲକୁଲ ବି ରେଷ୍ଟ କରିବାକୁ ଛାଡ଼ିବେନି, କାରଣ ଆପଣ ଏଥିରେ ଅଲରେଡ଼ି ଲୁଣ ଆଡ଼୍ କରିସାରିଛନ୍ତି। ଲୁଣ ଯେତେବେଳେ ସବଜିରେ ପଡ଼େ, ସେ କ'ଣ କରେ, ତା ପାଣିଟାକୁ ଏକ୍ସଟ୍ରାକ୍ଟ କରେ। ପାଣିଟା ବାହାରିଲା ମାନେ ଆପଣଙ୍କର ମିକ୍ସଚର ପୁଣି ପାଣିଆ ହେଇଯିବ, ବିଲକୁଲ ବି ଆପଣଙ୍କର ବଲ୍ ଫର୍ମେସନ୍ ହେବନି। ତ ଯେତେବେଳେ ଆପଣଙ୍କର ୟାକୁ ଫ୍ରାଏ କରିବାର ଅଛି, ସେଇ ସମୟରେ ଆପଣ ଲୁଣ ଆଉ ବାକି କର୍ଣ୍ଣଫ୍ଲୋର ଆଉ ବେସନ ଆଡ଼୍ କରିକି ଫଟାଫଟ ଇମିଡ଼ିଏଟଲି ଛାଣିଦେବେ। ମୁଁ ତେଲ ଏବେ କଡ଼େଇରେ ନେଇଯାଇଛି ୟାକୁ ଫ୍ରାଏ କରିବା ପାଇଁ। ସାଇମଲ୍ଟାନିୟସଲି ମୁଁ ସେପଟେ ଭାତ ବି ବସେଇଦେବି, ଭାତ ବି ସେ ସମୟରେ ରେଡ଼ି ହେଇଯାଉ। ସାଙ୍ଗମାନେ, ୟାକୁ ଭଲସେ ଆମେ ଡିପ୍ ଫ୍ରାଏ କରିନେବା, ପୁରାପୁରି ଯେମିତି ବାହାର ସହିତ ଭିତରେ ବି ପୁରା କୁକ୍ ହେଇଯିବ। ତାପରେ ଆମେ ଅଧେରେ ବନେଇଦେବା ଆମର ମଞ୍ଚୁରିଆନ୍। ମୁଁ ପୁରା ୱାନ୍ ବାଇ ୱାନ୍ ଷ୍ଟେପ୍ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଘରେ ଯଦି ବନେଇବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି କ'ଣ ଲାଗିଲା। କିଛି କିଛି ବଲ୍ସ ଆମର ରେଡ଼ି ହେଇଗଲାଣି, ତାକୁ ବାହାର କରିନେବା। ଆପଣ ମତଲବ ସାଉଣ୍ଡରୁ ଦେଖନ୍ତୁ ସାଙ୍ଗମାନେ, ପୁରା ସାଉଣ୍ଡରୁ ଦେଖନ୍ତୁ। ସାଉଣ୍ଡରୁ ଦେଖନ୍ତୁ କେତେ କ୍ରିସ୍ପି ବନିଛି। ପାଇଁକା ବେଶୀ କୁକ୍ କରେ, ବେଶୀ କୁକ୍ କରିଦେଲେ ଏଇଟା ଭାଙ୍ଗି ଭାଙ୍ଗିଯିବ। ତାକୁ ହାଫ୍ ବଏଲ୍ କଲା ପରେ ଆପଣ ଚାଉଳରୁ ପାଣିଟାକୁ ଅଲଗା କରିଦେବେ। ତେଲ ଆଡ଼୍ କଲେ କ'ଣ ହେବ ସାଙ୍ଗମାନେ, ଆପଣଙ୍କର ଚାଉଳ ପୁରା ଖିଲା ଖିଲା ରହିବ, ଚିପକିବନି କାହା ସହିତ ବି। ତ ଏଥିପାଇଁକା ବେଶୀ ନୁହଁ, ଗୋଟେ ଚାମଚ ତେଲ ହିଁ ଆପଣ ଆଡ଼୍ କରିଦେବେ, ବାସ୍ ଛାଡ଼ିଦେବେ। ତାକୁ ଘୋଡ଼େଇଦେବା। ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ଚିକେନକୁ ମୁଁ ହାଫ୍ ବଏଲ୍ କରିକି ରଖିଦେଇଥିଲି ଆଗରୁ। ଆପଣ ଏଇ ପ୍ରୋସେସରେ ହିଁ କରିବେ, ଦେଖିବେ ଚିକେନ ବହୁତ ଟେଣ୍ଡର ବି ବନେ ଆଉ ଛୁଆଠୁ ବୁଢ଼ା ବି ହୁଅନ୍ତୁ, କାହାକୁ ଖାଇବାରେ ବି ଅସୁବିଧା ହୁଏନି। ଏଠି ହାଫ୍ ବଏଲ୍ କରିକି ରଖିଥିଲି। ଏବେ ମୁଁ ଛୋଟ ଛୋଟ ପିସ୍ରେ ୟାକୁ କାଟି ଦଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଏଇ ଟାଇପ୍ର ଆପଣ ପୁରା ଛୋଟ ଛୋଟ ପିସ୍ କରିକି କାଟିଦେବେ ୟାକୁ। ମାନେ ଟିକେ ଫ୍ରାଗ୍ରାନ୍ସ ପାଇଁକା ମୁଁ ଏଠି ଅଳ୍ପ ଟିକେ, ବହୁତ ଆପଣ ଦେଖୁଥିବେ 10ରୁ 12ଟି ଜିରା ମାତ୍ର ୟୁଜ୍ କରିଛି। ଟିକେ ଫ୍ରାଗ୍ରାନ୍ସ ପାଇଁକା, ତାକି ଅଏଲ୍ର ସେଇ ସ୍ମେଲଟା ନ ଆସୁ, ସେଥିପାଇଁ ଅଳ୍ପ ଟିକେ ମୁଁ ଏଠି ଜିରା ଆଡ଼୍ କରୁଛି। ୟା ପରେ ନେକ୍ସଟ ହେଉଛି ସାଙ୍ଗମାନେ, ଆମେ ଗାର୍ଲିକ୍ ୟୁଜ୍ କରିବା ଆଉ ଜିଞ୍ଜର ୟୁଜ୍ କରିବା। ଯାହାକୁ ଆମେ ଫାଇନଲି ଚପ୍ କରିକି ରଖିଥିଲେ, ଆମେ ତାକୁ ଏଠି ୟୁଜ୍ କରିଦେବା। ତାକୁ ଆମେ ବେଶୀ ଡିପ୍ ଫ୍ରାଏ କରିବାନି, ତାକୁ ଆମେ ବେଶୀ ଡିପ୍ ଫ୍ରାଏ କରିବାନି, କାହିଁକିନା ଚାଇନିଜ୍ ଆଇଟମ୍ ଆପଣ ଦେଖିଥିବେ, ବହୁତ ହି ମିନିମମ୍ ସେମାନେ ପରିବା ଗୁଡ଼ାକୁ ପୁରା ମାନେ ଇଏ କରିଥାନ୍ତି, ତାକି ତାର କ୍ରଞ୍ଚିନେସ୍ଟା ପୁରା ବଜାୟ ରହେ। ସାଙ୍ଗମାନେ, ଯେଉଁ କାଟିକି ମୁଁ ଆପଣଙ୍କୁ ଦେଖାଉଥିଲି ସ୍କୋୟାର ସ୍କୋୟାର ସାଇଜ୍ର ପିଆଜ, ତାକୁ ପକାଇଦେଲି। ତାକୁ ଟିକିଏ ଆମେ ଜଷ୍ଟ କରିକି ଟମାଟର ଆଡ଼୍ କରିଦେବା। ତ ସାଙ୍ଗମାନେ, ଏ କିଛି କ୍ୟାପ୍ସିକମ୍ ମୁଁ କାଟିକି ରଖିଛି ବଡ଼ ବଡ଼ ସାଇଜ୍ର, ତାକୁ ଏବେ ଆଡ଼୍ କରିଦେବା। ବେଶୀ ନାହିଁ, ଜଷ୍ଟ ଟିକେ ଆକୁ ହାଲକା ସଟେ କଲା ପରେ ତାପରେ ଆଡ଼୍ କରିବା ଆମେ ସୋୟା ସସ୍। ଏବେ ଆ ଦେହରେ ଆଡ଼୍ କରିବା ଟମାଟୋ ସସ୍। ଏବେ ସାଙ୍ଗମାନେ, ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ସାଙ୍ଗମାନେ, ଆମେ ଏଥିରେ ଆଡ଼୍ କରିଦେବା କିଛି ଅଜିନୋମୋଟୋ ବା ଚାଇନା ସଲ୍ଟ। କିଛି ସାଙ୍ଗମାନେ, ଏଠି ଦେଖନ୍ତୁ, କିଛି ପେପର ପାଉଡର ବା ଗୋଲମରିଚ ଗୁଣ୍ଡ। ଏଇଟା ୟାର ସ୍ପାଇସିନେସ୍ ବି ବଢ଼ାଏ, ପ୍ଲସ୍ ଆପଣଙ୍କର ଡାଇଜେସନ୍ ପାଇଁକା ବି ବହୁତ ଇଫେକ୍ଟିଭ। ସାଙ୍ଗମାନେ, ଏଠି ମୁଁ ରଖିଛି ଯେଉଁ ବଲ୍ସ ଗୁଡ଼ିକ ଛାଣିକି, ଏବେ ୟାକୁ ଆଧରେ ଆଡ଼୍ କରିଦେବା। ଏଠି ସାଙ୍ଗମାନେ, ମୁଁ କିଛି କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଛି ପାଣିରେ, ଦେଖନ୍ତୁ, ତାକୁ ଏବେ ଆଡ଼୍ କରିନେବା। ଆମେ ଫଟସେ ପାଣି ଆଡ଼୍ କରିଦେବା। ତାକୁ ବଢ଼ିଆ ସେ ବଏଲ୍ କରିବା ପାଇଁ ଆମେ ଛାଡ଼ିଦେବା, ତା ଦ୍ୱାରା କି ଯେଉଁ ଗ୍ରେଭି ଅଛି ସିଏ ପୁରା ତାର ସେପ୍ ନେଇଯାଉ, ଫୁଲିକି ପୁରା ରେଡ଼ି ହେଇଯାଉ ବଲ୍। ସେଇ ଟାଇମ୍ ଭିତରେ ମୁଁ ଚାଉଳଟା ଛାଣିକି ବାହାର କରିଦେଉଛି। ଜିରା ଆମର ଟିକେ ସ୍ପ୍ରିଙ୍କଲ୍ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଆମର ପିଆଜ। ପିଆଜକୁ ଅଳ୍ପ ଟିକେ ଆମେ ଏଠି ଜଷ୍ଟ ଟିକେ ଏଠି ସଟେ କରିନେବା।
ସାଙ୍ଗମାନେ, ଇଏ ଟିକେ ପିଙ୍କ ପିଙ୍କ କଲର୍ ଆମର ପିଆଜଟା ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଆମର କ୍ରଶ୍ କରିକି ରଖିଥିବା ଜିଞ୍ଜର ଆଉ ଗାର୍ଲିକ୍। ତାକୁ ବି ଭଲସେ ଭାଜି ନେବା। ଏବେ ଆମେ ଯେଉଁ କ୍ରଶ୍ କରିକି ପରିବା ଗୁଡ଼ାକ ରଖିଥିଲେ, ସେଇ ସବୁ ଆଡ଼୍ କରିଦେବା। ତାକୁ ଟିକେ ସଟେ କରିନେବା। ସବୁବେଳେ ଚାଇନିଜ୍ ଯେଉଁ ବି ଡିସ୍ ବନାନ୍ତି, ସବୁବେଳେ ଫ୍ଲେମ୍ଟା ହାଇ ରଖିବେ। ତା ଦ୍ୱାରା ୟାର ପରିବାର ଯେଉଁ କ୍ରଞ୍ଚିନେସ୍ଟା, ସେଟା ୟାର କମିବନି। ସେଥିପାଇଁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଆପଣ କରିବେ। ଏବେ ୟା ଦେହରେ ଆମେ ଆଡ଼୍ କରିବା ଟିକେ ଲୁଣ। ଅଳ୍ପ ଲୁଣ ଆଡ଼୍ କରିବେ, ନହେଲେ ପରିବାର ମିଠାସଟା କମିଯିବ। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣ ୟୁଜ୍ କରୁଛି, ବାସ୍ ସେତିକି। ଆଉ କିଛି ଅଜିନୋମୋଟୋ ଆଡ଼୍ କରିବା ବା ଚାଇନା ସଲ୍ଟ, ଆପଣମାନେ ଜାଣିଥିବେ ସମସ୍ତେ। ଫ୍ଲେମ୍ ସବୁବେଳେ ହାଇ ରଖିଥିବେ, ଏଇଟା ମନରେ ଧ୍ୟାନ ରଖିବେ। ଏବେ କ'ଣ କରିବା ସାଙ୍ଗମାନେ, ଏଇ ସବୁ ଭେଜିଟେବୁଲ୍ସକୁ ଗୋଟେ ସାଇଡ଼୍ କରିନେବା, ମଝି ସ୍ପେସ୍ଟା ଖାଲି ରଖିଦେବା। ଏଇଠି କ'ଣ କରିବା ନା, ଆମେ ଆମର ଅଣ୍ଡା ଗୁଡ଼ିକ ଭାଜିବା। ମୁଁ ଏଠି ସାଙ୍ଗମାନେ ତିନିଟା ଅଣ୍ଡା ନେଇଛି ଫ୍ରାଇଡ୍ ରାଇସ୍ ପାଇଁକା। ତାକୁ ଭଲସେ ଟିକେ ଫେଣ୍ଟି ଦେବା। ଫେଣ୍ଟିକି ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିବା, ବାସ୍ ସେତିକି। ତାକୁ ଆମେ ତାପରେ ଆଡ଼୍ କରିଦେବା ଆମର ଭେଜିଟେବୁଲ୍ ସହିତ। ମଝିରେ ମୁଁ ଆଡ଼୍ କରିଦେବି। ଫଟାଫଟ ସେ ଆକୁ ଆମେ ଏବେ ମିକ୍ସ କରିବା ଷ୍ଟାର୍ଟ କରିଦେବା। ବହୁତ ହି କମ୍ ଟାଇମ୍ରେ ଇଏ ହେଇଯିବ। ସାଙ୍ଗମାନେ, ଦେଖନ୍ତୁ କେତେ ଫଟାଫଟ ସେ ଆମର ମିକ୍ସଚରଟି ରେଡ଼ି ହେଇଗଲା ଫ୍ରାଇଡ୍ ରାଇସ୍ର। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଇଏ ଫ୍ରାଇଡ୍ ରାଇସ୍ର ମିକ୍ସଚର କେତେ ସୁନ୍ଦର ଭାବରେ ପୁରା ରେଡ଼ି ହେଇଗଲାଣି। ଦେଖୁଛନ୍ତି ତ, ପୁରା ଇଏ ଝୁଣଝୁଣ ହେଇକି ପୁରା ସବୁ ଭେଜିଟେବୁଲ୍ ଭାଜି ହେଇଗଲାଣି। ଏବେ ଆକୁ ଆଉ ବେଶୀ କୁକ୍ କରିବାନି, ରାଇସ୍ ଆଡ଼୍ କରିଦେବା। ଏବେ ନେକ୍ସଟ ସାଙ୍ଗମାନେ ଆଡ଼୍ କରିବା ସୋୟା ସସ୍। ଅଳ୍ପ ଟିକେ ଚିଲି ସସ୍ ମୁଁ ୟୁଜ୍ କରୁଛି, ଯାହାକି ଚିଲି ଫ୍ଲେଭର ଆଣିବା ପାଇଁକା ଟିକେ ଅଳ୍ପ। ଏବେ ଏତେ ସାଙ୍ଗମାନେ ଆଡ଼୍ କରିଦେଲି ମୁଁ ଚାଇନା ସଲ୍ଟ ବା ଅଜିନୋମୋଟୋ। ସାଙ୍ଗମାନେ, ଆକୁ ବର୍ତ୍ତମାନ ମିକ୍ସ କରିଦେବା ରାଇସ୍କୁ ଆଉ ଆମର ସେ ଯେଉଁ ଭେଜିଟେବୁଲ୍ ଆଉ ଅଣ୍ଡାର ମିକ୍ସଚରକୁ ସେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ଡିଲିସିୟସ୍ ଦେଖାଯାଉଛି। ମାନେ ବାସ୍ନାରୁ ହିଁ ଏବେଠୁ ତାର ପୁରା ଜଣାପଡ଼ିଲାଣି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ଆମର ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଗୁଗିକି ଫାର୍ଷ୍ଟ ଦେବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଗୁଗିର ତ ମିସ୍ ଆସୁଛନ୍ତି, ତାକୁ ସରପ୍ରାଇଜ୍ ତ ଦେବା ନିଶ୍ଚିତ ଭାବରେ। ଗୁଗିର ଗୀତ କ୍ଲାସ୍ ଅଛି ତ, ତାକୁ ଆଗ ଟିକେ ଟେଷ୍ଟ କରିକି ପଚାରିବା କେମିତି କ'ଣ ଲାଗୁଛି। ଗୋଟେ ସ୍ପୁନ୍ ନେଇଯିବା ତା ପାଇଁ। ଗୁଗି।
ତ କେବେ ଦେଖିନି ନା ଖାଇନି।
ଖାଇକି ବତାଅ କେମିତି ହେଇଛି। Is it yum or not?
Test करते हैं।
प्लेट के पास मुंह रख के खाना खाओ।
Yummy.
कैसा है?
Very yummy.
ତମ ମିସ୍କୁ ଭଲ ଲାଗିବ ତ? ହୁଁ, ମଞ୍ଚୁରିଆନ୍ ଟିକେ ଟେଷ୍ଟ କର। ମଞ୍ଚୁରିଆନ୍।
ମଞ୍ଚୁରିଆନ ତ ମୁଁ ସକାଳେ ଖାଇଥିଲି।
ମିସ୍କୁ ମିସ୍କୁ ତ ତମର ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର ବହୁତ ଭଲ ଲାଗିଥିଲା। ଏବେ ଚିଲି ମଞ୍ଚୁରିଆନ୍ କେମିତି ଲାଗୁଛି ଟିକେ ଟେଷ୍ଟ କରିକି କୁହ।
ଟିକେ ଟେଷ୍ଟ କରୁଛି।
ୟମି।
Yummy, yummy, yummy.
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଗୁଗି ତ ଏକ୍ଜାମ୍ରେ ପୁରା ପାସ୍ କରିଦେଲା। କହିଲା କି ବହୁତ ଟେଷ୍ଟି ବନେଇଛି ଫ୍ରାଏଡ଼୍ ରାଇସ୍ ବି ଆଉ ମଞ୍ଚୁରିଆନ୍ ଦୁଇଟା ଯାକ। ଆଉ ମିସ୍ ଆସନ୍ତୁ ବି, ସେ କ'ଣ କହୁଛନ୍ତି ଦେଖିବା, କାରଣ ତାଙ୍କ ପାଇଁ ସବୁ ପ୍ରିପାରେସନ୍ ହେଇଛି। ସେ କ'ଣ କେମିତି କହୁଛନ୍ତି ତାଙ୍କୁ ଦେବା, ତାପରେ ଆପଣଙ୍କୁ ମୁଁ ରିଭ୍ୟୁଟା କହିବି କ'ଣ କେମିତି ମିସ୍ କ'ଣ କହିଲେ।
ଚିକେନ ନାହିଁ।
ଆଜି ଗୁଗି କେତେଥର ଭୋକ ଲାଗିବ?
10 ଥର।
ଯେବେ ବି ଆମର ଫ୍ରାଏଡ଼୍ ରାଇସ୍ ହୁଏ, ନର୍ମାଲ୍ ଫ୍ରାଏଡ଼୍ ରାଇସ୍ ବି ହଉ, ଗୁଗିକୁ ସେଦିନ ଟିକେ ଏକ୍ସଟ୍ରା ଭୋକ ଲାଗେ। ନର୍ମାଲି ସେ ଥରେ ଭାତ ଖାଏ, ଯଦି ଫ୍ରାଏଡ଼୍ ରାଇସ୍ ହେଲା ତାକୁ ହର ଅଧଘଣ୍ଟା ଥରେ ଭୋକ ଲାଗେ। ମମ୍ମା ଭୋକ, ମମ୍ମା ପେଟ ଭୁକି ଭୁକି, ୟମ୍ ୟମ୍ କିଛି ଦିଅ ଖାଇବାକୁ। ସେ ପୁରା ଦିନ ଯାକ ମାଗୁଥିବ କି ମୋତେ ଟିକେ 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 ଦେଉଥିବ ଫ୍ରାଏଡ଼୍ ରାଇସ୍। ଆଜି ଫେଭରେଟ୍ ତାର, ସେଥିପାଇଁ ମୁଁ ତାକୁ ପଚାରିଲି ଆଜି କେତେ ଥର ଲାଗିବ, କହୁଛି ଆଜି ବହୁତ ଭୋକ ଲାଗିବ।
I can't think nothing better than spending my day with you. My life is sunny and better, girl, when I'm with you. She illuminates so bright like a star in the skylines. She got the looks, the good, oh boy, I need her so bad in my life. Shawty, where you wanna go, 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 go? London, Paris, Tokyo, oh, shawty, we could go. Don't Need no luggage, nah, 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 nah. Don't need no stress, girl, nah, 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 nah. Just me and your sun's alright, girl. I want nobody but you.